ଆମେ ତ ଜାଣିପାରୁନୁ ନାହିଁ, ହଠାତ୍ ଆସିକିରି ସାମ୍ନାରେ ଛିଡ଼ା ହେଇଗଲା। ଆଉ ମୁଁ ଛୁଆକୁ ଧରିକିରି ଘରେ ଥିଲି। ତାପରେ ଶବ୍ଦ ଶୁଣିକିରି ମୁଁ ଉଠେଇଲି ଆମର ଘର ଲୋକକୁ। ତାପରେ ଛୁଆକୁ ଧରିକିରି ବାହାରିଲା ପରେ ବାହାରେ ଛିଡ଼ା ହେଇକି ଥିଲେ। ତାପରେ ଛୁଆକୁ ଧରିକି ଦୌଡ଼ିକିରି ପଳେଇଲୁ। କବାଟ ଭାଙ୍ଗିକି ଖାଇଦେଲେ ଚାଉଳ। ଆଉ 70 କିଲୋ ଚାଉଳ ପାଇଥିଲି। ଆଉ ଏବେ ତ ପାଖରେ ସେମିତି କିଛି ଚାଉଳ ପତ୍ର ବି ନାହିଁ ଯେ ଚାଉଳ ଖାଇକିରି ରହିବୁ ବୋଲି। କିଛି ସାହାଯ୍ୟ ମିଳିବା କଥା ଆମକୁ। ଆଉ ବହୁତ ଭୟରେ ଅଛୁ। ସେ ତ ଖେଦିଲା ବେଳକୁ ବି ଯାଉନା ନା, ସେଥିପାଇଁ। ଘର ତ କିଛି କରିନାହିଁ। ସେ ଆସିକି ଦେଖ, ଆମେ କବାଟ ଭାଙ୍ଗିକିରି ସେ ଚାଉଳ ପତ୍ର ବାହାରିକି ନଷ୍ଟ କରିଦେଇଛି। ଆଉ ଆମେ ତ ଦେଖିକି ତାକୁ ଭୟରେ ଦୌଡ଼ିକିରି ପଳେଇନୁ। ଆଉ ଛୁଆ ମୋର ତିନିଟା, ସେ ଛୁଆକୁ ଧରିକି ଦୌଡ଼ିକିରି ବାହାରିକି ପଳେଇଲି ବାହାରକୁ।
ହାତୀ 70 କିଲୋ ଚାଉଳ ଥିଲା, ଖାଇଦେଲା ଆଉ କବାଟ ଭାଙ୍ଗି ଯାଇଛି। ହଠାତ୍ ଆସିଲା, ଆମେ ଚଳିମୁ କେମିତି? ଆମେ ଜଷ୍ଟ ଶୋଇବା ପାଇଁ ଯାଉଥିଲୁ, ଶବ୍ଦ ହେଲା, ଜାଣିପାରିଲୁ କିସ ବୋଲି ଜାଣିପାରିଲୁ ନାହିଁ। ତାପରେ ଟର୍ଚ ମାରିକି ଦେଖିଲୁ ବେଳେ ପାଖରେ ଠିଆ ହେଇଥିଲା। ଆମେ ପଳେଇଗଲୁ। ତାପରେ ଆସିକି ଭାଙ୍ଗିଲା। ଆଉ 70 କିଲୋ ଚାଉଳ ଅଣା ହେଇଥିଲା, ସେଗୁଡା ସବୁ ଖାଇଯାଇଛି। ଆଉ ଚାଉଳ ନାହିଁ, ଆଉ ଏଇଗା ବାହାରେ ପଡିଛି। ଆଉ କଣ କରିବୁ? ଆମକୁ କିଛି ସାହାଯ୍ୟ ମିଳୁ ଆଉ।